ମହାବଳ ମହାଷଡ଼ଯନ୍ତ୍ର ଖୋଲୁଛି ବରଗଡ଼ ମହାବଳ ହତ୍ୟାର ଗୋଟିଏ ପରେ ଗୋଟିଏ ଗୁମର। ବନ ବିଭାଗର ଏକ ହ୍ୱାଟ୍ସଆପ୍ ଗ୍ରୁପରେ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଡିଏଫ୍ଓଙ୍କ ଏକ ନିର୍ଦ୍ଦେଶକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏହି ହ୍ୱାଟ୍ସଆପ୍ ଗ୍ରୁପର ନିର୍ଦ୍ଦେଶ ଲାଗିଛି ନ୍ୟୁଜ୍ 18 ହାତରେ। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
ବରଗଡ଼ ମହାବଳ ହତ୍ୟା ନେଇ ବଢୁଛି ସସ୍ପେନ୍ସ। ହତ୍ୟା ପଛରେ ହୋଇଛି କି ବଡ଼ ଷଡ଼ଯନ୍ତ୍ର? ବନ ବିଭାଗର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଇଏ ହେଉଛି GPS PDA WhatsApp group. Hirakud wild life ଡିଭିଜନର ଡିଏଫ୍ଓ ମେସେଜରେ ସବୁ କ୍ୟାମେରା ବାହାର କରି ଧୁଡ଼ୁକୁସୁମରେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ଙ୍କ ନିକଟରେ ଦାଖଲ କରିବାକୁ କହିଛନ୍ତି। ତା ସହିତ ମେମୋରି କାର୍ଡ ଓ ବ୍ୟାଟେରୀ ବାହାର ନ କରିବାକୁ ବି ନିର୍ଦ୍ଦେଶ ରହିଛି। ତେବେ ବରଗଡ଼ ମହାବଳ ହତ୍ୟା ସହ ଏହାର ଲିଙ୍କକୁ ନେଇ ଏବେ ଚର୍ଚ୍ଚା। ଶିକାରୀଙ୍କ କହିବା ଅନୁସାରେ ବରଗଡ଼ ଡେବ୍ରିଗଡ଼ ଜଙ୍ଗଲରେ ମହାବଳକୁ ସେମାନେ ଅକ୍ଟୋବର 13 ତାରିଖରେ ହତ୍ୟା କରିଥିଲେ। ଅକ୍ଟୋବର 28ରେ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏହି message Hirakud wild life DFO ଦେଇଛନ୍ତି ଅକ୍ଟୋବର 6 ତାରିଖରେ। ଡେବ୍ରିଗଡ଼ ଜଙ୍ଗଲ ରହିଛି ହୀରାକୁଦ ୱାଇଲ୍ଡ ଲାଇଫ୍ ରେଞ୍ଜ ଅଧୀନରେ। ହୀରାକୁଦ ରେଞ୍ଜରେ ମହାବଳକୁ ପୂର୍ବରୁ ଠାବ କରିଥିଲା ବନ ବିଭାଗ। ଏବେ ବଡ଼ ପ୍ରଶ୍ନ ହେଉଛି, କାହିଁକି ହୀରାକୁଦ ୱାଇଲ୍ଡ ଲାଇଫ୍ ରେଞ୍ଜରୁ କ୍ୟାମେରା ହଟାଇବାକୁ କୁହାଗଲା? କାହାର ନିର୍ଦ୍ଦେଶରେ ଏଭଳି ମେସେଜ ଦେଇଥିଲେ ୱାଇଲ୍ଡ ଲାଇଫ୍ ଡିଏଫ୍ଓ? ଅକ୍ଟୋବର 6ରେ ମେସେଜ, 13ରେ ମହାବଳକୁ ହତ୍ୟା, ସନ୍ଦେହ ସୃଷ୍ଟି କରୁନାହିଁ କି? ମିଳିମିଶି ମହାବଳକୁ ମାରିଦେଲେ କି? ଘଟଣାକୁ ଚାପି ଦେବା ପାଇଁ ମହାବଳ ନୁହେଁ କଲରାପତ୍ରିଆ ବୋଲି କୁହାଯାଇଥିଲା କି? କ୍ରାଇମବ୍ରାଞ୍ଚ ଏହି ହ୍ୱାଟ୍ସଆପ୍ ଚାଟ୍କୁ ତଦନ୍ତ ପରିସରକୁ ନେବ କି? ଏସବୁ ପ୍ରଶ୍ନକୁ ନେଇ ଏବେ ଅଡୁଆରେ ବନ ବିଭାଗ। କ୍ରାଇମବ୍ରାଞ୍ଚର ତନାଘନା ବେଳେ କିଛି ବନ ବିଭାଗ ଅଧିକାରୀ ବି ଅଡୁଆରେ ପଡ଼ିପାରନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବରଗଡ଼ରୁ ରଞ୍ଜନ ଦେବତା, ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।